ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୋହଳା ମାଛ। ତ ଆଜି ମୁଁ ପୋହଳା ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏ ହେଉଛି ଆଜିର ମାନେ ବୁଧବାରର ଭିଡ଼ିଓ। ଦେଖନ୍ତୁ, ମୁଁ ୟାକୁ ଲୁଣ ହଳଦୀ ଗୋଳେଇକି ଏବେ ରଖିଦେଲି କିଛି ସମୟ ପାଇଁ। ତ ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ଏବେ ସବୁ ମାଛ ଗୁଡ଼ାକୁ ମୁଁ ଭାଜି ନେବି। ତ ଏଠି ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଏବେ ସେକେଣ୍ଡ ଭାରି ମାଛ ମୁଁ ଭାଜି ଦେଇଛି। ତ ଏଠି ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଆଉ ମୁଁ ଗରମ ମସଲା ଦେଇକି ତରକାରୀ କରିବି। ସୋରିଷ ମସଲା ଦେଇ କଲେ ବହୁତ ଭଲ ଲାଗେ, ବଟ୍ ମୁଁ ଆଜି ଗରମ ମସଲା ଦେଇ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଥିଲି। ତାପରେ ମୁଁ ଗୋଟେ ବଡ଼ ପିଆଜ କାଟି ରଖିଥିଲି, ତାକୁ ପକାଇଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ମସଲାକୁ ପକାଇଦେଲି। ମସଲାରେ ମୁଁ ନେଇଥିଲି ଜିରା ଆଉ ଶୁଖିଲା ଲଙ୍କା ଗୋଟେ, ଅଦା ରସୁଣ ତାକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେଲି। ତ ଏଠି ମୁଁ ଏବେ ଚିକେନ୍ ମସଲା ପାଉଡ଼ର ପକାଇଦେଲି ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଗୋଟେ ବଡ଼ ଟମାଟୋ କାଟି ରଖିଥିଲି, ପକାଇଦେଲି। ତ ମାଛ ତରକାରୀ ଟିକେ ଖଟା ଖଟା ହେଲେ ଭଲ ଲାଗେ, ତ ବଡ଼ ଟମାଟୋଟେ ମୋର ପକାଇଦେଲି। ଏବେ ମୁଁ ଟିକେ ମସଲାକୁ କଷି ନେଉଛି ଭଲ ଭାବରେ। ତ ଦେଖନ୍ତୁ, ମସଲା କଷା ହେଇଗଲା। ତ ତାପରେ ମୁଁ ଗରମ ପାଣି କରି ରଖିଥିଲି। ଗରମ ପାଣି ଦେଲେ ହିଁ ତରକାରୀର ଟେଷ୍ଟଟା ଅଧିକ ବଢ଼ିଯାଏ। ତ ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମୁଁ ଏଥିରେ ମାଛ ଗୁଡ଼ା ସବୁ ପକାଇ ନେଉଛି। ତ ଆଜି ପୋହଳା ଫିସ୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗରମ ମସଲା ଦେଇ କରୁଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ପାଣି ବି ମାନେ ମାଛ ପକାଇ ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ ମୁଁ ଫୁଟେଇବି। ଆଉ ଧଣିଆ ପତ୍ର ମୁଁ ଅଲରେଡ଼ି କାଟିକି ରଖିଦେଇଛି। ଆଉ ଇଏ ଦେଖନ୍ତୁ, ଫିସ୍ କରି ହେଇଗଲାଣି। ଆଉ ଗୋଟେ କଞ୍ଚା ଲଙ୍କା ବି ମୁଁ ପକାଇ ଦେଇଥିଲି, ରେଡ଼୍ର କଞ୍ଚା ଲଙ୍କା, ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଲାଗେ, ଏମିତି ବାସ୍ନା ଭଲ ହୁଏ। ତ ଏବେ ମୁଁ ଏଥିରେ ଧଣିଆ ପତ୍ର ପକାଇଦେଲି। ତାପରେ ୟାକୁ ଟିକେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗରମ ମସଲା ବି ପକାଇଥିଲି, ବଟ୍ ସେଇଟା ଭିଡ଼ିଓ ବନେଇ ପାରିନି। ତ ଦେଖନ୍ତୁ, ମୁଁ ଧଣିଆ ପତ୍ର ଆଉ ଗରମ ମସଲା ପକାଇଦେଲି। ତ ରେଡ଼ି ହେଇଗଲା ପୋହଳା ଫିସ୍ କରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସିଓର ମୋତେ କମେଣ୍ଟ ଥ୍ରୁରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ରହୁଛି ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। Love you all, bye and take care.